ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ ଆପ୍ଲାଏ ଡେଟ୍ କେବେ ତୁମର, ମାନେ ଏକ୍ଜାମ୍ 2025ରେ ହେବ ବୋଲିକି ନୋଟିସ୍ ଆସିଲା, କିନ୍ତୁ କେବେ ଅନଲାଇନ୍ ଆପ୍ଲାଏ ହେବ ସେ ଡିଟେଲ୍ସ କିଛି ଆସିନଥିଲା। ଫାଇନାଲ୍ ଆମର SCERT ଆମ ନୋଟିସ୍ଟି ଅପଡ଼େଟ୍ ଦେଇଦେଇଛି। ତୁମର ଆପ୍ଲାଏ କେବେଠୁ ହେବ, ଏକ୍ଜାମ୍ ମଧ୍ୟ କେବେ ହେବ, ସେ ରିଲେଟେଡ଼୍ ଆମେ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଆଉ ନୋଟିସ୍ରେ କ'ଣ ଦେଇଛି, କେବେ ଆମର ଅନଲାଇନ୍ରେ ଆପ୍ଲାଏ ହେବ, ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏଇଟା ଆମର ଆସି SCERT Odisha Bhubaneswar ତରଫରୁ ଆସୁଛି। ଦେଖ, ଡେଟ୍ ଦେଇଛି ଆମ 10/6/2025 ଡେଟ୍ରେ ଆସିଛି notice. Admission to TLD course ବା ସେଠି ଆମର 2025ରୁ 27। ଦେଖ, ବହୁତ ପିଲାଙ୍କ ଡାଉଟ୍, ପ୍ରାୟ ପିଲା ସିଟି ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଥିଲେ, ପ୍ରାୟ ପିଲାମାନେ କ'ଣ ପଢ଼ିନାହାନ୍ତି ଯେ ଆମର ଏ ବର୍ଷ ସିଟି ଆସିବନି, ଆମେ କ'ଣ ପାଇଁ ପଢ଼ିମୁ, ସିଟି ପାଇଁ ଆମର କିଛି ପ୍ରିପାରେସନ୍ ହେବୁନି, ଆଉ ଆମେ ବିଇଡ଼ି ପାଇଁ ଆପ୍ଲାଏ କରିବୁ। ସିଟି ପାଇଁ, ବିଇଡ଼ି ପାଇଁ ତୁମେ ଯାହା ବି ପ୍ରିପାରେସନ୍, ସବୁବେଳେ ଷ୍ଟଡ଼ି ତୁମେ କଣ୍ଟିନ୍ୟୁ କରିଚାଲିଥାଅ, ବୁଝିପାରୁଛ? ଦେଖ, ଫାଇନାଲ୍ ତୁମର ଆସିଯାଇଛି। ଦେଖ, ଅନଲାଇନ୍ କମ୍ପ୍ୟୁଟର ବେସ୍ ମାନେ CBT ଦ୍ୱାରା ଆମର ଏକ୍ଜାମ୍ଟି ହେବ, ବୁଝିପାରିଲ? CBT ଦ୍ୱାରା ଆମର ଏକ୍ଜାମ୍ଟି ହେବ। CBT ଦ୍ୱାରା ତୁମ ଏକ୍ଜାମ୍ଟି ହେବ। ତା ସହିତ ଦେଖ, ତୁମର ଅନଲାଇନ୍ ଆପ୍ଲିକେସନ୍ ହେଉଛି 12/6/2025। 12/6/2025ଠୁ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ, 12/6ରୁ 9/7 ପର୍ଯ୍ୟନ୍ତ, ବୁଝିପାରିଲ? 12/6ରୁ 9/7 ପର୍ଯ୍ୟନ୍ତ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ତା ସହିତ ତୁମକୁ ଡକୁମେଣ୍ଟ କ'ଣ ଆବଶ୍ୟକ, କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, କେତେ ଟଙ୍କା ଫି ହେବ, ସେ ସମସ୍ତ ଡିଟେଲ୍ସ ମଧ୍ୟ ମୁଁ କହିଦେବି, ବୁଝିପାରିଲ? ବାସ୍, ଏତିକି ଜାଣିଲ ତ ତୁମର ଆପ୍ଲାଏ ଡେଟ୍ ହେଉଛି 12/6/2025ରୁ 9/7/2025 ଲାଷ୍ଟ ଡେଟ୍। ଦେଖ, ମୁଁ ଡକୁମେଣ୍ଟ ଯଦି କହିବା, ତୁମର କ'ଣ ଆଧାର କାର୍ଡ଼ ଦରକାର ପଡ଼ିବ, 10th +2 certificate ଦରକାର ପଡ଼ିବ, କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ପାସ୍ ଫଟୋ ଦରକାର। ଆଉ ଦେଖ, ମିନିମମ୍ ତୁମକୁ ପ୍ଲସ୍ ଟୁରେ ତୁମର କ'ଣ ନା UR ପିଲାମାନଙ୍କର 50% ଥିବା ଆବଶ୍ୟକ। UR ପିଲାଙ୍କର 50 ବା ଆବଶ୍ୟକ। SEBC, ST, SC ପିଲାଙ୍କର ଆମର 45% ଥିବା ଦରକାର, ଥିଲେ ତୁମେ ଆପ୍ଲାଏ କରିପାରିବ, ବୁଝିପାରିଲ? ପ୍ଲସ୍ ଟୁରେ ତୁମକୁ ମିନିମମ୍ UR ପିଲା ବା ଜେନେରାଲ ପିଲା ତୁମର 50% ରଖିବାକୁ ଦରକାର, ଆଉ SC, ST, SEBC ପିଲାମାନେ 45% ରଖିବାକୁ ପଡ଼ିବ। ଜାଣିପାରିଲ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ? ତୁମକୁ କହିଛି ଆଧାର କାର୍ଡ଼ ଦରକାର, ଆଧାର କାର୍ଡ଼, 10th certificate, +2 certificate ଯାହା ରହିଲା, ତାପରେ କାଷ୍ଟ ରେସିଡେଣ୍ଟ ଆଉ ଗୋଟେ ପାସ୍ ଫଟୋ ଗୋଟେ ଦରକାର, ତା ସହିତ ସିଗ୍ନେଚର୍। ଏତିକି ତୁମର ଆପ୍ଲାଏ। ଦେଖ, ଆଉ ତୁମର ଆପ୍ଲାଏ ଫି କେତେ ମଧ୍ୟ ସେଟା ମଧ୍ୟ କହିଦେଉଛି। ଦେଖ, ଆପ୍ଲାଏ ତୁମର ଫି କେତେ ନେଉଛି ନା, ଆପ୍ଲାଏ ଫି ତୁମର UR ପିଲାଙ୍କର, ଜେନେରାଲ ପିଲାଙ୍କର 500 ଟଙ୍କା, SC, ST, SEBC ପିଲାଙ୍କର 300 ଟଙ୍କା। SC, ST, SEBC ପିଲାଙ୍କର ହେଉଛି 300 ଟଙ୍କା। ଅନଲାଇନ୍ରେ ଆପ୍ଲାଏ ତୁମକୁ ଏତିକି ଦରକାର, ବୁଝିପାରିଲ? ଡିଟେଲ୍ସ ଜାଣି ହେଲା? ତାହେଲେ ଆମର ଜୁନ୍ ଜୁଲାଇ ମଧ୍ୟରେ ଆମର ଆପ୍ଲାଏ ହେଇଯିବ। ୱାନ୍ ମନ୍ଥ ପାଖାପାଖି ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଡିଟେଲ୍ସ ଜାଣିପାରିଲ? ଆପ୍ଲାଏ ଡେଟ୍ଟା ମନେ ରଖ, ଆମର 12/6/2025ରୁ 9/7/2025 ଯାଏ ଆମର ଆପ୍ଲାଏ କରିପାରିବ। ୱେବସାଇଟ୍ ମଧ୍ୟ ww.samsodisha.gov.in, ଏଇ ୱେବସାଇଟ୍ରେ ତୁମେ ଆପ୍ଲାଏ କରିପାରିବ, ଜାଣିପାରିଲ? ଏଇ ୱେବସାଇଟ୍ ww.samsodisha.gov.in, ଏଇ ୱେବସାଇଟ୍ରେ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ, ସମସ୍ତ ଡିଟେଲ୍ସ ଜାଣିପାରିବ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିବା ଷ୍ଟାର୍ଟ ହେଇ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଆପ୍ଲାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।